ଆପଣା ଫ୍ୟାମିଲିକୁ ରକ୍ଷା କଲେ। ଏହା କେତେବେଳେ ମୁଁ କହିବି, ଲୋଟ ଆପଣା ଧାର୍ମିକତା ଦ୍ୱାରା ଆପଣା ଫ୍ୟାମିଲିକୁ ରକ୍ଷା କଲେ, ଅବ୍ରାହମର ପ୍ରାର୍ଥନା ଦ୍ୱାରା ନୁହେଁ। ଅବ୍ରାହମ ନଗର ପାଇଁ ପ୍ରେୟର କଲା, ଲୋଟ ପାଇଁ କରିନାହିଁ। କିନ୍ତୁ ଅବ୍ରାହମର ମନରେ ଅଛି ତାର ପୁତୁରା। ପ୍ରଭୁ ଦେଖିଲେ ଏ ପରୀକ୍ଷାରେ ଫେଲ, ଏ ଯାଏ କୁଟୁମ୍ବକୁ ଇଏ ଛାଡ଼ି ନାହିଁ। ପ୍ରଭୁଙ୍କର ପରୀକ୍ଷା ସିକ୍ରେଟ ପରୀକ୍ଷା ହୁଏ, ସିକ୍ରେଟ ପରୀକ୍ଷା ହୁଏ। ଆମେ ଯେତେ ଲୋକ ଆହ୍ୱାନ ଅନୁସାରେ ବିଶ୍ୱସ୍ତ କି ନାହିଁ, ପ୍ରଭୁ ବସିଲା, କାଶିଲା, ଉଠିଲା, ଚାଲିଲା ବେଳେ ପରୀକ୍ଷା ନେଉଥିବେ। ଆମେ ଫେଲ ନା ପାସ୍ ସେ ମାର୍କିଂ କରୁଥିବେ। ମୁଁ ଧଳା ଲୁଗା ପିନ୍ଧିକି ଠିଆ ହେଇଯାଇଥିବି, ମିଷ୍ଟର ରାଇଟ୍ ରେଭରେଣ୍ଡ ଜିତେନ୍ଦ୍ର କୁମାର ଲିମା, ଜିତୁ ଲିମା ବୋଲି ମୁଁ ସର୍ଦା ହେଇଯାଉଥିବି। ସିଆଡ଼େ ସେ ଫେଲ ମାର୍କ ଦେଉଥିବେ, ଇଏ ଠକ ଖାଲି ଧଳା ଲୁଗା ପିନ୍ଧିଛି ରେ, ଆହ୍ୱାନ ଅନୁସାରେ 100କୁ 30। ଅବ୍ରାହମକୁ ପ୍ରଭୁ ପରୀକ୍ଷା କଲେ। ଇଏ ଆପଣା ଘର ଛାଡ଼ିଲା, ଇଏ ଆପଣା ଦେଶ ଛାଡ଼ିଲା, କିନ୍ତୁ କୁଟୁମ୍ବକୁ ଛାଡ଼ିଲା କି ନାହିଁ ପ୍ରଭୁ ଶେଷ ପରୀକ୍ଷା ଗୋଟିଏ କଲେ। ତାପରେ ଯେଉଁ ଆଶୀର୍ବାଦ ଦେବାକୁ ସେ ପ୍ରମିସ କରିଥିଲେ ତାହାକୁ ସେ ଡିକ୍ଲେୟାର କଲେ। ଶେଷ ପରୀକ୍ଷା କଲେ 22 ଅଧ୍ୟାୟ। କଣ କଲେ ଆମେ ସମସ୍ତେ ଜାଣୁ। କହିଲେ ଆପଣାର ଏକମାତ୍ର ଜ୍ଞାତି ପୁଅ, କୁଟୁମ୍ବର ଏକମାତ୍ର ପୁଅକୁ ନେଇ ମୋରିଆ ଦେଶକୁ ଯାଅ। କୋଉ ଉଦ୍ଦେଶ୍ୟରେ କହିଲେ? ପରୀକ୍ଷା। ହେଲେ ଅବ୍ରାହମକୁ ପରୀକ୍ଷା କଲେ ଆମକୁ ଛାଡ଼ିଦେବେ କି? ଆମର ମୁହଁ ସୁନ୍ଦର ତ, ଚିକଣ ଚାକଣ ସେଭିଂ ହେଇକି ଆସିଛୁ, କ୍ରିମ ଫ୍ରିମ ଲଗେଇଛୁ, ଧଳା ଧଳା ପିନ୍ଧିଛୁ, ଛାଡ଼ିଦେବେ? ପେଣ୍ଟିକଷ୍ଟାଲ। ଅବ୍ରାହମକୁ କେତେ ବର୍ଷରେ ପରୀକ୍ଷା ହେଲା ଫାଇନାଲ ବୋର୍ଡ ଏକ୍ସାମିନେସନ? 75 ବୟସରେ ତ ପ୍ରଥମ ପରୀକ୍ଷାରେ ଫେଲ ହେଇଥିଲା ସେ। ଫେଲ ନା ପାସ୍? ଫେଲ। ଏବେ କେହି କେହି ଭାବୁଥିବେ ଅବ୍ରାହମ ତ ଫେଲ, ଆମେ ପାସ୍ ହେବା କଣ ଦରକାର? କେତେ ଲୋକ ଏମିତି ଗୁଡାକୁ ଖୋଜୁଥିବେ ବାକ୍ୟ ଭିତରେ, ଏଇଟାକୁ ଧରିକି ସେମାନେ ତା ପଛରେ ଯାଉଥିବେ। ଅବ୍ରାହମ ଫେଲ ହେଲା, ଆମେ ଫେଲ ହେଲେ କି ସେ? ନୋ। ଅବ୍ରାହମ ପ୍ରଥମ ଦିନରେ ଫେଲ ଷ୍ଟୁଡେଣ୍ଟ, କିନ୍ତୁ ଲାଷ୍ଟରେ ସେ topper student. Praise the Lord. Hallelujah. Hallelujah. Abraham ଘର ଛାଡ଼ିଲା, ଦେଶ ଛାଡ଼ିଲା, କିନ୍ତୁ କୁଟୁମ୍ବକୁ ଛାଡ଼ି ନଥିଲା। କିନ୍ତୁ ଅବ୍ରାହମଙ୍କର ପାଖାପାଖି 45 ବର୍ଷର ମିନିଷ୍ଟ୍ରି ପରେ ପ୍ରଭୁ ତଥାପି ପରୀକ୍ଷା କଲେ। କାହିଁକି? 100 ବର୍ଷ ବୟସରେ ଯିଶାକ ଜନ୍ମ ହେଲା, ଆଉ ଯିଶାକକୁ ପାଖାପାଖି 20 ବର୍ଷ ବୟସ ହେଲା ବେଳକୁ ପ୍ରଭୁ କହିଲେ ତୁମର ପୁଅକୁ ନେଇ ମୋରିଆ ଦେଶକୁ ଯାଅ। ତାମାନେ ଅବ୍ରାହମଙ୍କର ମିନିଷ୍ଟ୍ରି କେତେ ବର୍ଷ ହେଉଥିଲା? ପାଖାପାଖି 40-45 ବର୍ଷ ପରେ ପ୍ରଭୁ ଅବ୍ରାହମକୁ କହିଲେ ତୁମର ଏକମାତ୍ର ପୁତ୍ରକୁ ନେଇ ମୋରିଆ ଦେଶକୁ ଯାଅ ଆଉ ବଳିଦାନ କର। କେଉଁ ଉଦ୍ଦେଶ୍ୟରେ? ଆମ୍ଭ ଉଦ୍ଦେଶ୍ୟରେ। କାହିଁକି କହିଲେ ପ୍ରଭୁ? ପରୀକ୍ଷା। ଅବ୍ରାହମ ପୁଅକୁ ଧରିଲା, କହିଲା ବାବୁରେ ଛୁରୀ ଧର, ଦଉଡ଼ି ଧର, କାଠ ଧର। ହଁ ବାପା, କଣ ପାଇଁ? ଆମେ ବଳିଦାନ କରିବା, ଆମେ ୱର୍ସିପ କରିବା, ଉପାସନା କରିବା, ଆରାଧନା କରିବା। କେମିତି ଆରାଧନା? ଛୁରୀ ଧର, ଦଉଡ଼ି ଧର, କାଠ ଧର, ନିଆଁ ଧର। ଏଇଟା କେମିତି ଉପାସନା? ଏଇଟା ଆଜିର ଉପାସନାରେ ମାଇକ୍ ଧର, ଗିଟାର ଧର, ଅର୍ଗାନ ଧର, ପ୍ୟାଡ ଧର, ଦାରା ଧର, ଗୀତ ବହି ଧର। ଅବ୍ରାହମକୁ ପ୍ରଭୁ କହିଲେ ଉପାସନା କରିକି ଆସିବ, ଆରାଧନା କରିକି ଆସିବ, ଛୁରୀ ଧର, କାଠ ଧର, ଦଉଡ଼ି ଧର, ନିଆଁ ଧର। ବାପା କହିଲା ପୁଅକୁ, ବାବୁରେ ଚାଲ ୱର୍ସିପ କରିବାକୁ ଯିବା, ଛୁରୀ ଧର। ବାପା କେମିତି ୱର୍ସିପ? ଛୁରୀ ଧରିବା। ଦଉଡ଼ି ଧର। କେମିତି ବାପା? ଦଉଡ଼ି ଧରିକି ଦଉଡ଼ିରେ ୱର୍ସିପ। ନିଆଁ ଧର। ଧରିଲା। ଏ ପିଲା ମଧ୍ୟ ବଡ ଚତୁର ପିଲା ଆମର ଇସାକ, ବୋଧେ ଭବାନୀପାଟଣା ଏରିଆର ହେଇଥିବ, ବେଶୀ ଚତୁର ପିଲା। ଏ ରାସ୍ତାରେ ପଚାରିଲା, ଆରମ୍ଭରେ ପଚାରିଲେ, ବାପା ସବୁ ଅଛି ଯେ କାହାକୁ ବାନ୍ଧିବା, କାହାକୁ ପୋଡେଇବା, କାହାକୁ କାଟିବା? ହାଲେଲୁୟା। ଏ କାଠର ଉପରେ କାହାକୁ ରଖିବା?
କାହାକୁ ନିଆଁ ଲଗେଇବା? ଅବ୍ରାହମ କହିଲେ, ସଦାପ୍ରଭୁ ଯୋଗେଇବେ। Praise the Lord. Hallelujah. ପ୍ରଭୁଙ୍କ ନାମର ଗୌରବ ହେଉ। ଅବ୍ରାହମ ସେତେବେଳକୁ 120 ବର୍ଷରୁ ଅଧିକ ବୟସର ହେଇଯାଇଥିଲେ। ଅବ୍ରାହମ ସେତେବେଳେ ମଧ୍ୟ ପରୀକ୍ଷା ଦେବା ପାଇଁ ବାହାରିଲେ। ଆମେ ଭାବୁଛୁ 3 ମାସର ଟ୍ରେନିଂ ହେଲା ପରେ ଆମେ ବଡ ଇଣ୍ଟରନ୍ୟାସନାଲ ହେଇଗଲୁ। ସେତେବେଳେ ସେ ବାକ୍ୟ ମାନିବା ପାଇଁ, ଆହ୍ୱାନର ବାଧ୍ୟ ହେବା ପାଇଁ ବାହାରିଲେ। ଆଉ ସେ ଯାଉଛନ୍ତି ଅଧା ରାସ୍ତାରେ, 3 ଦିନର ବାଟ, 3 ଦିନର ବାଟ। ଗୋଟିଏ ଆଜ୍ଞା ସେ ଛାଡି ଦେଇଥିଲେ, ତାହା ପ୍ରଭୁ ପରୀକ୍ଷା କରିବା ପାଇଁ ନେଉଛନ୍ତି। ଜ୍ଞାତି କୁଟୁମ୍ବର ପ୍ରତି ଆର ପ୍ରେମ ଅଛି ନା ଆର ତ୍ୟାଗ ଆରମ୍ଭ ହେଲା? ପ୍ରଭୁ ଏହା ଜାଣିବା ପାଇଁ ଚାହୁଁଥିଲେ। ତେଣୁ ସେ ଆପଣା ପୁଅକୁ ନେଇକି ଗଲେ। ସେ ଏବେ ବୁଢୀକୁ କହିନାହାନ୍ତି, କହିଥିଲେ ଅସୁବିଧା ହେଇଥାନ୍ତା। ବୁଢୀକୁ ଯଦି କହିଦେଇଥାନ୍ତେ, ତୋର ଗୋଟେ ବୋଲି ପୁଅକୁ ବି କାଟିବାକୁ ନେଉଛି ବୋଲି କହିଥିଲେ, ଏ ବୁଢୀ ଆଉ ଏ ମେଣ୍ଢା ମିଶି ବୁଢାକୁ କାଟିଥାନ୍ତେ। ଶୁଣନ୍ତୁ, ବେଳେ ବେଳେ ଆପଣଙ୍କର ଆହ୍ୱାନର କଥା ଆପଣଙ୍କ ଘର ଲୋକମାନଙ୍କୁ ମଧ୍ୟ ସମସ୍ତଙ୍କୁ କୁହନ୍ତୁ ନାହିଁ, ସମସ୍ତେ ବୁଝିବେ ନାହିଁ, ସେମାନେ ବାଧା ଜନ୍ମାଇବେ। ସମସ୍ତେ ବୁଝିବେ ନାହିଁ, ସମସ୍ତେ ବୁଝିବେ ନାହିଁ, ସମସ୍ତଙ୍କୁ କୁହନ୍ତୁ ନାହିଁ। ଆପଣ ଆପଣଙ୍କର ପ୍ରଭୁ। ହାଲେଲୁୟା। ତେଣୁକରି ମନେକର ଦୁଇ ଜଣ ଆପଣ ପାର୍ଟନର ସେବା କରୁଛନ୍ତି, ଆପଣଙ୍କର କଥା ବାହାରେ ଭେଲପୁରୀ ବିକିଲା ପରି ବିକନ୍ତୁ ନାହିଁ ଶସ୍ତାରେ। ଚା ଦୋକାନରେ, ସେ ଜଳଖିଆ ଦୋକାନରେ, ସେଠି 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 ବାଣ୍ଟନ୍ତୁ ନାହିଁ। ଏହା ଆପଣଙ୍କର ପର୍ସନାଲ କଥା, ଆପଣ ତାହାକୁ ସିକ୍ରେଟ ରଖିବେ, ତେବେ ଆପଣ ଜୟ ପାଇବେ। ଯଦି ଯିଶାକ କହିଦେଇଥାନ୍ତା ଯିବା ଆଗରୁ ମାକୁ, ମା ଲୋ, ଆମେ ଯାଉଛୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ୱର୍ସିପ କରିକି ଫେରିବୁ, ସେ ମା ଏତେ ଭୋକା ମା ନାହିଁ, ସେ କହିଥାନ୍ତା କାଇଁ ବାବୁ ମେଣ୍ଢା କାଇଁ, ମେଣ୍ଢା କାଇଁ? ସେ ପିଲା ମଧ୍ୟ କହି ନାହିଁ ମାକୁ, କି ବୁଢା ମଧ୍ୟ କହି ନାହିଁ ମା। ଏମାନେ ବାହାରିଲେ ବଳିଦାନ କରିବା ପାଇଁ। ଅବ୍ରାହମ ଜାଣିଛି ମେଣ୍ଢା କିଏ। ହାଲେଲୁୟା। ବେଳେ ବେଳେ ଆପଣଙ୍କର ମିନିଷ୍ଟ୍ରିରେ ଆପଣ ଜାଣିଥିବେ ସବୁ, କିନ୍ତୁ ମୁଖକୁ ବନ୍ଦ କରି ରଖନ୍ତୁ। 144 ଧାରା, ନହେଲେ ଅସୁବିଧା ହେବ, କାମରେ ବାଧା ଜନ୍ମିବ। ସବୁ କଥା ସବୁ ଜାଗାରେ ମୁହଁ ଖୋଲିବେ ନାହିଁ, କବର ଖୋଲିଲା ପରି ଦୁର୍ଗନ୍ଧ ବାହାରୁଥିବ କେତେ ଲୋକର ମୁହଁ। ମଇଁଷି ଲାଞ୍ଜ ଉଠେଇଲେ ଯେମିତି କେହି କେହି ମୁହଁ ଖୋଲିଲେ ସେମିତି ସବୁବେଳେ ଆର ତାର କଥା ଚାଲିଥିବ। ନୋ, ଆବର୍ଜନା ମୁହଁରୁ ନ ବାହାରୁ, ସିକ୍ରେସି ମେଣ୍ଟେନ କରୁ। ଲାଦେନକୁ ମାରିବା ପାଇଁ ଆମେରିକା ଏତେ ସିକ୍ରେଟ ଥିଲା। ଏବେ ରିସେଣ୍ଟଲି ଭାରତ ଆଟାକ୍ କଲା, କେତେ ସିକ୍ରେଟ ମେଣ୍ଟେନ କଲା। ଆମେ ସ୍ୱର୍ଗର ଆର୍ମି ଫୋର୍ସ। ଆମେ ଯଦି ସିକ୍ରେସି ମେଣ୍ଟେନ କରିବା ନାହିଁ ଆହ୍ୱାନ ବିଷୟରେ, ପ୍ରଭୁଙ୍କର କାମ ବିଷୟରେ, ତ ଆମେ କାମ କରିପାରିବା ନାହିଁ। ବେଟର ଯାଅ, ଠେଲା ଠେଲା ବିକା ବିକି କରି କୁଲି ବୃତ୍ତି କରି ବଞ୍ଚିଲେ ଭଲ। ମୋ କଥା ଟିକେ ପିତା ଲାଗିପାରେ, କ୍ଷମା କରନ୍ତୁ। ମୁଁ କହିବା ପାଇଁ ଚାହେଁ, ବାହାରିଲେ ଏମାନେ ବଳିଦାନ କରିବା ପାଇଁ, ଆଉ ଶେଷରେ ଅବ୍ରାହମ ଆପଣା ପୁଅକୁ ରାସ୍ତାରେ ବୁଝେଇ ଦେଲା, ବାବୁରେ ମେଣ୍ଢା କେହି ନାହିଁ, ହାତ ଦେଖ। ବାପା, ସଦାପ୍ରଭୁ ଯୋଗେଇବେ ବୋଲି କହିଲୁ, ଏଇଟା ଯୋଗେଇଲେ କି? ହଁ ରେ ବାବୁ, ପ୍ରଭୁ ପରୀକ୍ଷା କରୁଛନ୍ତି, ପାସ୍ ହେବା ପାଇଁ ତୁଇ ହେଲ୍ପ କରିବୁ ନା ନାହିଁ? ସେ ପୁଅ କହିଲା, ବାପା, ମୁଇଁ ଜାଣିଛି ତୁମେ ଫେଲ୍ ଷ୍ଟୁଡେଣ୍ଟ, ଜେଜେ ବାପାକୁ ଧରିକି ବାହାରି ପଡ଼ିଥିଲ, ଗଧଟା ତୁମେ, କିନ୍ତୁ ମୁଁ ଆଜି ମେଣ୍ଢା ହେବି। ବାପା ବାନ୍ଧ, କିନ୍ତୁ ପୁଅ ପାସ୍ ହେଲା ପରେ କଣ ମିଳିବ? କହିଲେ, ବାବୁ, ତୋ ଦ୍ୱାରା ପୃଥିବୀର ସମୁଦାୟ ଲୋକ ଆଶୀର୍ବାଦ ପାଇବେ। ମନେ ରଖିଥା, ମୁଁ ତୋତେ କାଟିବି, ଦୁଇ ଖଣ୍ଡ ହେଲେ ମତେ ଟେନସନ ନଉନା, ତୋତେ ପ୍ରଭୁ ଆଉ ଥରେ ପୁନରୁତ୍ଥାନ କରିବେ। ମୋର ଏହା ବିଶ୍ୱାସ, ମୋର ଏହା ବିଶ୍ୱାସ। ଆଜି ପରୀକ୍ଷାରେ ଫେଲ ହେବି ନାହିଁ। ସେଦିନ ଫେଲ ହେଇଥିଲି, ପୁତୁରାକୁ ଧରିକି, ଭାଇନାକୁ ଧରି, ବାପାକୁ ଧରି ବାହାରିଥିଲି। ଆଜି ମୋ କୁଟୁମ୍ବରେ ମୁଁ କାହାରିକୁ ଈଶ୍ୱରଙ୍କ ଠାରୁ ବେଶୀ ପ୍ରେମ କରୁନାହିଁ। ତତେ ମଧ୍ୟ କାଟିବି, କିନ୍ତୁ ଡରୁ ନା, ତୁ ମରିବୁ ନାହିଁ। କାହିଁକି ତୁଇ ମୋର ପୁଅ ନାହିଁ, ତୁଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଜାତ, ପ୍ରତିଜ୍ଞା ତୋର ଜାତ। ତୋର ମାର ଗର୍ଭ ମରିଯାଇଥିଲା, ମୁଇଁ ତ ଏକ୍ସପାୟାର ହେଇଯାଇଥିଲି। ତେଣୁ ତୁଇ ମୋର ନାହିଁ କି ତୋର ମାର ନାହିଁ, ତୁ ଈଶ୍ୱରଙ୍କର। ତୁ ମରିଲେ ତାଙ୍କର ଲସ୍ ହେବ, ମୋର ଲସ୍ ହେବ ନାହିଁ। ତେଣୁ ତୁ ମରିବୁ ନାହିଁ, କାହିଁକି ମତେ ପ୍ରଭୁ କହିଛନ୍ତି ପୃଥିବୀର ସମୁଦାୟ ଜାତି ତୋ ଦ୍ୱାରା ଆଶୀର୍ବାଦ ପାଇବେ। ପ୍ରଭୁ ଆମକୁ ପରୀକ୍ଷା କରୁଛନ୍ତି, ଆମେ ପ୍ରଭୁଙ୍କ କଥାକୁ ବେଶୀ ମାନିବା ନା ଆମେ ତତେ ବେଶୀ ମାନିବ? ଏ ପୁଅ କହିଲା, ବାପା, ଯଦି ପରୀକ୍ଷାର କଥା ତାହେଲେ ମତେ ବାନ୍ଧ, ଜଲ୍ଦି ବାନ୍ଧ କହିଲା ସେ। ଆଜ୍ଞା, ଯଦି ସେ ବାନ୍ଧ ବୋଲି କହିନଥାନ୍ତା, ବୁଢା ମତେ ସୁଧରେଇ କରି ଆଣିଲୁ ବାନ୍ଧବାକୁ କାଟବାକୁ ବୋଲିକି ତାକୁ ଉଲ୍ଟା କାଟି ପକେଇ ନଥାନ୍ତା। ହାଲେଲୁୟା। बोलो यीशु मसीह की। ପ୍ରଭୁଙ୍କ ନାମର ଗୌରବ। ବନ୍ଧା ହେଲା, ବେଦୀରେ ଶୁଆଗଲା, କାଠ ସଜା ହେଇଛି। ମାନିବାକୁ ପଡିବ, ଯିଶାକ ପ୍ରତିଜ୍ଞାରୁ ଜାତ, ଅବ୍ରାହମର ଶରୀରର ଫଳ ସେ ନାହିଁ। ତେଣୁ ସେ ଅବ୍ରାହମଙ୍କ ପାଇଁ ଲାଭଦାୟକ ହେଲା। ନା ଲୋଟ ହେଇଛି, ନା ବାପା ତେରହ ହେଇଛି, ନା ଭାଇନା ହାରଣ ହେଇଛି। ଆପଣଙ୍କ ଲାଇଫରେ ପ୍ରଭୁଙ୍କ ଆହ୍ୱାନରେ ଆପଣଙ୍କୁ ହେଲ୍ପ କରିବେ କେବଳ ସେଇମାନେ ଯୋଉମାନେ ବାକ୍ୟରୁ ଜାତ ହେଇଥିବେ, ଯୋଉମାନେ ବାକ୍ୟରୁ ଜାତ ହେଇଥିବେ। ଶାରୀରିକ ଲୋକକୁ ସାଙ୍ଗରେ ଧରି ବୁଲବ, ତୁମର କ୍ଷତି ହେବ। ଯୋଉମାନେ ବାକ୍ୟରୁ ଜାତ ହେଇଥିବେ। ଯିଶାକ କିଏ? ଯେ ବାକ୍ୟର ବଳରେ ଜାତ ହେଲା, ଯେ ବାକ୍ୟ ଦ୍ୱାରା ଜାତ ହେଲା। ବାକ୍ୟ ପ୍ରଭୁ କହିବାରୁ ତାର ମା ଗର୍ଭରେ ଧାରଣ କଲା। ସାରାର ଗର୍ଭର ଶକ୍ତି ନଥିଲା କି ଅବ୍ରାହମଙ୍କର ଶକ୍ତି ନଥିଲା। ବାକ୍ୟ ଦ୍ୱାରା ଜାତ ହେଇଥିବା ଲୋକମାନେ ବାକ୍ୟ ପାଳନ କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ତେଣୁକରି ଲାଇଫରେ ତେରହକୁ ଧରି ବୁଲନ୍ତୁ ନାହିଁ, ଲାଇଫରେ ବାକ୍ୟରେ ଜନ୍ମ ହେଇଥିବା ଲୋକମାନଙ୍କୁ ଧରିକି ଚାଲନ୍ତୁ। ପ୍ରଭୁଙ୍କ ନାମର ଗୌରବ ହଉ। ସେଠାରେ ପୁରା ଯିଶାକ ରେଡି ହେଇଛି, ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ଆଖି ଖୋଲା ଥିବ କି ବନ୍ଦ ଥିବ ମୁଁ ଜାଣିନି। ଛୁରୀ ଉଠେଇଲା ଅବ୍ରାହମ, କହିଲା, ପୁଅରେ, ଟେନସନ ନଉନା, ମୁଁ ମାରିବି, ତୁ ମରିବୁ ନାହିଁ। ତୁ ମରିଲେ ମଧ୍ୟ ପ୍ରଭୁ ଆଉ ଥରେ ତତେ ପୁନରୁତ୍ଥାନ କରାଇବେ, କାହିଁକି ସେ ମତେ କହିଛନ୍ତି ଆଉ ସେ ମିଛ କେବେ କେବେ କୁହନ୍ତି ନାହିଁ। ତୁ ଜାଣିଛୁ, ସେ କହିଲାରୁ ପୃଥିବୀ ହେଇଛି। ଏଇ ଯିଶାକ ମଧ୍ୟ କମଟା ନାହିଁ। କାହିଁକି ଇଏ କାହାର ଦେହରୁ ଜନ୍ମ ହେଇନାହିଁ, କାହାର ଦେହର ରକ୍ତରୁ ଜନ୍ମ ହେଇନାହିଁ, କାହାର ଦେହର ମାଂସର ମାଂସ ନାହିଁ। ଇଏ କେଉଁଥିରୁ ଜନ୍ମ ହେଲା? ବାକ୍ୟରୁ ଜନ୍ମ। ତେଣୁ ଇଏ କହିଲା, ମୁଁ ମଧ୍ୟ ଦେଖିବାକୁ ଚାହେଁ, ମତେ ଆଜି ଜଲ୍ଦି କାଟ ଯେ ଯୋଡ଼ି ହେଲେ କେମିତି ଲାଗେ। ଇଏ ମଧ୍ୟ ଭାବିଥିବ। ହାଲେଲୁୟା। ଆଜ୍ଞା, ଏମିତି ଦୁଇ ଜଣ ମିଶିଗଲେ ଯାଇ ଆମେ ପ୍ରଭୁଙ୍କର ଆହ୍ୱାନର ପଣ ପାଇପାରିବା। ତେଣୁ ସେବା କାର୍ଯ୍ୟରେ ଠିକ ଲୋକ ସହିତ ଯୋଚିବ। ଇଏ ଆରାମରେ ସରେଣ୍ଡର ହେଲା। ମୁଁ ଅବ୍ରାହମ ଠାରୁ ବେଶୀ ସାଲ୍ୟୁଟ କରୁଛି ସେ ପୁଅକୁ। ସରେଣ୍ଡର ହେଲା, ପୁରା ଶୋଇଛି। ଅବ୍ରାହମ ମଧ୍ୟ କମ ନାହିଁ, ଆଜି ମୁଁ ଫେଲ ମାର୍କ ଆଣିବି ନାହିଁ, କାହିଁକି ବାପାକୁ ଧରି ଯୋଉ ବଦନାମ ହେଇ କମ ମାର୍କରେ ପାସ୍ ହେଇଛି ନା, ଆଜି ସବୁ ଋଣ ସୁଝିବି। ଛୁରୀ ଉଠେଇଲା, ଲେ ଦାନା, ଏମିତି ମାରିଦେଲା। କିନ୍ତୁ ସେ WWE ରେ ପ୍ରଥମେ ଜୋରରେ ମାରିବେ, ଦ୍ୱିତୀୟରେ ଜୋରରେ ମାରିବେ, ତୃତୀୟରେ ମାରିକରି ହାତ ଟିକେ ରଖିବେ, ତାପରେ ମାରିବେ। ଠିକ କହିଲି? ଦେଖିଛ? ମୁଇଁ ମିଶା ଦେଖିଛି, ମୁଇଁ ମଧ୍ୟ ଦେଖିଛି। ଦୁଇ ଜଣ ଷଣ୍ଢ ମାନେ ଝଗଡ଼ା ହଉଥିବେ, ସେ ନା କଣ ଆପଣଙ୍କର? ହଁ, ରୋମାନ ଆଉ ଇସ୍ରାଏଲ। ହଁ, ରୋମାନ ରେନ୍ସ ଆଉ କିଙ୍ଗ। ମୁଁ ବି ଦିନେ ଦେଖୁଥିଲି ବହୁତ ବର୍ଷ ତଳେ। ମୋର ଫେଭରେଟ ଥିଲା କିଏ କହିବି? ନାଇଁ, କହିବି ନାହିଁ। ଏମାନଙ୍କ ପାଇଁ ଟିକେ ମୁଁ ଡାଇଭର୍ଟ କଲି। ସେଠି ଯୋଉ ରେଫରି ଥିବ, ଯେମିତି ଦେଖିଦେଲା ଜଣେ ତଳେ ପଡି ଯାଇଛି, ଫାର୍ଷ୍ଟରେ ଫଟ, ସେକେଣ୍ଡରେ ଫଟ, ଥାର୍ଡରେ ଏମିତି ଆଣିବ, ତାପରେ ଦେଖିବ। ଅବ୍ରାହମ ମଧ୍ୟ ଛୁରୀ ଉଠେଇଲା ଆଉ ଏମିତି ଆଣିଲା, ବେକ ପାଖରେ ଆଣି ଟିକେ ରଖିଥିବ। ପ୍ରଭୁ କହିଲେ, "ରୁକ ଯା।" "ନାଇଁ ନାଇଁ ପ୍ରଭୁ, ମାରିବି ଏକା।" ପ୍ରଭୁ କହିଲେ, "ରହିଯା, ଆମେ ଜାଣିଗଲୁ, ପରୀକ୍ଷାରେ ତୁ ପାସ୍। କାହିଁକି ଏକମାତ୍ର ପୁଅକୁ ଛାଡ଼ିବା ପାଇଁ ତୁ ଏତେ ବୁଢା ବୟସରେ ରେଡି ହେଲୁ, ଭେଣ୍ଡିଆ ବେଳେ ବୁଢା ବାପାକୁ ଛାଡି ପାରିନଥିଲୁ। ଏଥିରୁ ଜାଣିଗଲି ଯେ ତୁ ମୋର ଆହ୍ୱାନର ଆଚରଣ ଯୋଗ୍ୟ। ଠିକ ଅଛି ଯେ, ହାଲେଲୁୟା ତ ହେଲା। ଏଥିରେ ଅବ୍ରାହମକୁ ଲାଭ କଣ ହେଲା? ଗୋଟିଏ ପଦ ପଢେଇବି, ତାପରେ ଶେଷ କରିବି। ଖାଇବା ଟାଇମ ଅଲରେଡି ବହୁତ ହେଇଯାଇଛି, ମୁଁ ବେଶୀ ସମୟ ନେଇଯାଇଛି। ପଢନ୍ତୁ, ଲାଭ କଣ ହେଲା? 22ର 18।
ପୁଣି ପୃଥିବୀ ସମସ୍ତ ଜାତି ତୁମ୍ଭର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଅଛ।
ହାଲେଲୁୟା। ପରମେଶ୍ୱର ଏବେ ଖୁସି ହେଇ କହିଲେ କି ତୁମ ଦ୍ୱାରା ପୃଥିବୀର ସବୁ ଜାତି ଆଶୀର୍ବାଦ ପାଇବେ, କାରଣ ତୁମେ ଆମର ବାକ୍ୟ, ଯୋଉ ବାକ୍ୟ ପ୍ରଭୁ 75 ବର୍ଷ ବୟସରେ କହିଥିଲେ, ସେ ବାକ୍ୟକୁ ପାଳନ କରିବା ପାଇଁ ତାଙ୍କୁ ଏବେ ପାଖାପାଖି 45 ବର୍ଷ ବୟସ ଲାଗିଲା। ତେଣୁ ପ୍ରଭୁ ଏବେ ଡିକ୍ଲେୟାର କଲେ, ରିକନଫର୍ମ କଲେ, ଆମେ ତୁମ ଦ୍ୱାରା ପୃଥିବୀର ସମୁଦାୟ ଜାତିକୁ ଆଶୀର୍ବାଦ କରିବା। ଶୁଣନ୍ତୁ, ପାଷ୍ଟର୍ସ ମାନେ, ଏଭାଞ୍ଜେଲିଷ୍ଟ ମାନେ, ଲିଡର୍ସ ମାନେ, ଆମ ଦ୍ୱାରା ଅନେକ ଆଶୀର୍ବାଦ ପାଇବେ। ଆମ ଦ୍ୱାରା ଆମ ଘର ଆଶୀର୍ବାଦ ପାଇବେ। ଆମ ଦ୍ୱାରା ଆମ ଚର୍ଚ୍ଚ ଆଶୀର୍ବାଦ ପାଇବେ। ଆମ ଦ୍ୱାରା ଆମ ଜିଲ୍ଲା ଆଶୀର୍ବାଦ ପାଇବ। ଆମ ଦ୍ୱାରା ଓଡ଼ିଶା ଆଶୀର୍ବାଦ ପାଇବ। ଆମ ଦ୍ୱାରା ଅନେକ ଆଶୀର୍ବାଦ ପାଇବେ। ପ୍ରଭୁ ଏ କଥା ଅବ୍ରାହମକୁ 75 ବର୍ଷ ବୟସରେ କହିଥିଲେ, କିନ୍ତୁ ତାହାକୁ ରିକନଫର୍ମ କଲେ ପାଖାପାଖି 45 ବର୍ଷ। କାହିଁକି? ଏ ଆଶୀର୍ବାଦ କଣ୍ଡିସନାଲ ଥିଲା। ମତେ ପ୍ରଭୁ ଆହ୍ୱାନ କରିଛନ୍ତି, କଣ୍ଡିସନ ଅଛି। ଆପଣଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି, କଣ୍ଡିସନ ଅଛି। ଯଦି ଆପଣ କଣ୍ଡିସନ ପାଳନ କରିବେ ନାହିଁ, ସେ ଆହ୍ୱାନର ପଣ ଆପଣ ପାଇପାରିବେ ନାହିଁ। ପ୍ରଭୁ ଆହ୍ୱାନ କଲେ, ତୁମେ ଆଶୀର୍ବାଦର ଆକର ହେବ କହିଥିଲେ। ଆଶୀର୍ବାଦର ଆକର ବୋଲି କହିଲେ you shall be a blessing. ତୁମେ ଅନ୍ୟ ପାଇଁ ଆଶୀର୍ବାଦର କାରଣ ହେବ, ତୁମେ ଅନ୍ୟର ଶାନ୍ତିଦାୟକ ହେବ, ତୁମେ ଅନ୍ୟର ସୁସ୍ଥତାର କାରଣ ହେବ, ତୁମେ ଅନ୍ୟର ପରିତ୍ରାଣର କାରଣ ହେବ, ତୁମେ ଅନ୍ୟର ପାପ କ୍ଷମାର କାରଣ ହେବ, ତୁମେ ଅନ୍ୟକୁ ପରିତ୍ରାଣ ରାସ୍ତା ଦେଖେଇବାର କାରଣ ହେବ। ତୁମେ ପରିତ୍ରାଣ ଦେଇପାରିବ ନାହିଁ, କିନ୍ତୁ ତାକୁ ତୁମେ ହେଲ୍ପ କରିବ, ତୁମେ ଅନ୍ୟ ପାଇଁ ବ୍ଲେସିଂ ହେବ। ପ୍ରଭୁ ଅବ୍ରାହମକୁ କହିଥିଲେ, 75 ବର୍ଷ ବୟସରେ କହିଥିଲେ, ତୁମେ ଅନ୍ୟ ପାଇଁ ବ୍ଲେସିଂ ହେବ, କିନ୍ତୁ ଅବ୍ରାହମ ହେଇପାରିନଥିଲେ। କେତେବେଳେ ହେଲେ? ଯେତେବେଳେ ସେ ପ୍ରଭୁଙ୍କର ଦତ୍ତ ତିନୋଟି ଆଜ୍ଞାରୁ ସବୁ ଆଜ୍ଞା ପାଳନ କଲେ। ଆଉ ପ୍ରଭୁ ପରୀକ୍ଷା କଲେ, ଇଏ କେତେ ପରସେଣ୍ଟ ପାଳନ କଲା। ଅବ୍ରାହମ ସେଦିନ 100କୁ 100 ମାର୍କ ଆଣି ପାସ୍ ହେଲାରୁ ପ୍ରଭୁ କହିଲେ, ଏବେ ଆମେ ଜାଣିଲୁ ଯେ ତୁମେ ଆମକୁ ଭୟ କରୁଛ। ଏବେ ଆମେ ଜାଣିଲୁ ଯେ ତୁମେ ଆମକୁ ଭୟ କରୁଛ, ଏଣୁ ଆମେ ତୁମ ଦ୍ୱାରା ପୃଥିବୀର ସମସ୍ତ ଜାତିକୁ ଆଶୀର୍ବାଦ କରିବା। ତା ମାନେ ପ୍ରଭୁ ମଧ୍ୟ ଜାଣିବା ପାଇଁ ଚାହାନ୍ତି କି ଆମେ ଆପଣା ଆହ୍ୱାନ ଅନୁସାରେ ପୁରା ଆଜ୍ଞା ମାନୁଛୁ କି ନାହିଁ। ଆଉ ସେ ପରୀକ୍ଷା ନ କଲେ ଜାଣିବେ ଭାଇ ଭଉଣୀମାନେ, ପ୍ରଭୁ ପ୍ରତିଦିନ ପରୀକ୍ଷା କରନ୍ତି, ଏହା ମୁଁ ଜାଣିଛି। ପ୍ରତିଦିନ ଆମେ ମାନୁଛୁ କି ନାହିଁ। ଆଉ ଯଦି ଆମେ ଫେଲ୍ ହେଇକି ରହିବା, 10 ବର୍ଷ ହେଲେ ମଧ୍ୟ 10th fail ବାଲାକୁ ଡକ୍ଟର ଚାକିରି ମିଳେ ନାହିଁ। ଫେଲ୍ ଷ୍ଟୁଡେଣ୍ଟକୁ ସେ ବ୍ଲେସିଂ ଦିଅନ୍ତି ନାହିଁ। ପରମେଶ୍ୱର ପରୀକ୍ଷା କରନ୍ତି, ପରୀକ୍ଷା କରନ୍ତି। ସେ ମନକୁ ପରୀକ୍ଷା କରନ୍ତି, ଭିତରେ କ'ଣ ଅଛି ପରୀକ୍ଷା କରନ୍ତି, ଇଏ ମାନୁଛି ନା ନାହିଁ ପରୀକ୍ଷା କରନ୍ତି, ଲୋଭ ଛାଡ଼ିଲା କି ନାହିଁ ପରୀକ୍ଷା କରନ୍ତି, ପାପ ଛାଡ଼ିଲା କି ନାହିଁ ପରୀକ୍ଷା କରନ୍ତି, ଇଏ ଆଜ୍ଞା ମାନିବ କି ନାହିଁ ପରୀକ୍ଷା କରନ୍ତି, ଇଏ ବିଶ୍ୱସ୍ତ ହେବ କି ନାହିଁ ପରୀକ୍ଷା କରନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଆୟୁବକୁ ପ୍ରଭୁ କହିଲେ, ଆୟୁବ ବିଷୟରେ ପ୍ରଭୁ ଶୟତାନକୁ କହିଲେ, ତା ସମାନ ସିଦ୍ଧ, ସରଳ, କୁକୁରିଆ ତ୍ୟାଗୀ, ଈଶ୍ୱର ଭୟକାରୀ ପୃଥିବୀରେ ପ୍ରଭୁ କେମିତି ଜାଣିଥିବେ? ୟେସ୍। ଶୟତାନ ହାତରେ ପରୀକ୍ଷାରେ ଦେବା ପୂର୍ବରୁ ପ୍ରଭୁ ନିଜେ ପରୀକ୍ଷା କରନ୍ତି। ମତେ ପ୍ରଭୁ ପରୀକ୍ଷା କରିବେ, ଜିତୁଲିମା ମୋର ଆଜ୍ଞା ମାନିବ ନା ନାହିଁ ମୁଁ ଟିକେ ଦେଖିବି। ସେ ଦେଖିଲା ପରେ ଯଦି ସେ ଥରେ ଦେଖିଲେ ମଧ୍ୟ କନଫର୍ମ ହେବେ ନାହିଁ, କାହିଁକି ସେ ବାରମ୍ବାର ଦେଖିଲା ପରେ ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେ ଆମମାନଙ୍କୁ ଆଶୀର୍ବାଦ ଡିକ୍ଲେୟାର କରନ୍ତି। ତାପରେ ସେ ଶୟତାନକୁ ଚ୍ୟାଲେଞ୍ଜ ଦିଅନ୍ତି, ମୋ ଦାସକୁ ତୁ ପରୀକ୍ଷା କରିଦେ, ତା ସମାନ ମୁଁ ଦେଖି ନାହିଁ। ହାଲେଲୁୟା। ଫାର୍ଷ୍ଟ ଏକ୍ସାମିନେସନ କାହା ଦ୍ୱାରା ହେବ ଆମର? ପ୍ରଭୁଙ୍କ ଦ୍ୱାରା। ତାପରେ ଶୈତାନ ହାତ ପକେଇବେ। ପ୍ରଭୁ ଖୁସି ଖୁସିରେ ଦେବେ। ମୁଁ ଆକୁ ଏତେ ଷ୍ଟ୍ରିକ୍ଟରେ ପରୀକ୍ଷା କରିଛି, ପାସ୍ ହେଇଛି। ଶୈତାନ, ତୁଇ ତ ଭୋକୁଆ। ହାଲେଲୁୟା। ପରମେଶ୍ୱର ମୋଶାକୁ କହିଲେ, ତା ସମାନ ନମ୍ର ନାହିଁ। କେମିତି କହିଲେ? ପରୀକ୍ଷା କରି ସେ ଜାଣିଥିଲେ ତାପରି ନମ୍ର କେହି ନାହିଁ। ନଥନିଏଲକୁ କହିଲେ, ତାପରି ଛଳନା ରହିତ କେହି ନାହିଁ। ଆପଣଙ୍କ ବିଷୟରେ, ମୋ ବିଷୟରେ ପ୍ରଭୁ କଣ କହିବେ? ପରୀକ୍ଷା କଲି ଯେ ଗଧ ଯେ ଗଧ। ଏଥିପାଇଁ ଆମକୁ ସେ ଆଶୀର୍ବାଦର ଚ୍ୟାନେଲ କରିପାରୁନାହାନ୍ତି। ପ୍ରଭୁ କହିଲେ, ଆମେ ତୁମ ଦ୍ୱାରା ପୃଥିବୀର ସକଳ ବଂଶକୁ ଆଶୀର୍ବାଦ କରିବା, ଯେହେତୁ ତୁମେ ଆମର ବାକ୍ୟ ମାନିଅଛ। ଯାହା ସେ ପାଇଥିଲା ଆହ୍ୱାନର ବାକ୍ୟ, ତାହାକୁ ସେ ସେଦିନ ଫୁଲଫିଲ୍ କଲା। ଆଉ ଶେଷରେ ଅବ୍ରାହମ କେମିତି ମଲା ଶୁଣନ୍ତୁ। ତାର ସ୍ତ୍ରୀ ମରିଗଲା, ତାର ପୁଅ ବିଲକୁଲ ସ୍ୱତନ୍ତ୍ର ଜୀବନ ବିତେଇଲା, ତାର ମା ବାପା ନାହିଁ, କେହି ତା ପାଖରେ ନାହାନ୍ତି ଶାରୀରିକ ଭାବରେ, କେବଳ ଇସାକ ଥିଲା। ଇସାକ ମଧ୍ୟ ତା ଶରୀରର ଫଳ ନଥିଲା। ସେତେବେଳେ ପ୍ରଭୁ ଅବ୍ରାହମକୁ କହିଲେ, ଆମେ ତୁମ ଦ୍ୱାରା ପୃଥିବୀର ସମସ୍ତ ବଂଶକୁ ଆଶୀର୍ବାଦ କରିବା। ତା ମାନେ ପ୍ରଭୁ ଯାହା ଆହ୍ୱାନ ଦେଇଛନ୍ତି, ଆପଣ ଯଦି ସିଧାସଳଖ ମାନିବେ ନାହିଁ, ସେ ପୁଣି ଉଲ୍ଟା ଗଣିତ ପଢେଇବେ। ସେଇଟା ଆମକୁ ମହଙ୍ଗା ପଡ଼ିବ। ଆଉ ସେଥିରେ କ୍ଷତି କଣ ହେବ? ଲେଟ୍ ହେବ, ବହୁତ ବିଳମ୍ବ ହେବ। ତେଣୁ ମୋର ପରାମର୍ଶ, ଆମର ଆହ୍ୱାନକୁ ପ୍ରଥମେ ଜାଣୁ, ଯାହା ଛାଡ଼ିବା ପାଇଁ ପ୍ରଭୁ କହୁଛନ୍ତି ତାହାକୁ ଛାଡ଼ୁ, ଆଉ ଯାହା ଧରିବା ପାଇଁ ପ୍ରଭୁ କହୁଛନ୍ତି ତାହାକୁ ଧରୁ। ତହିଁରେ ଆମେ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେବା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରନ୍ତୁ। Hallelujah. Thank you, Jesus. ଯୀଶୁ ରାଜା। Hallelujah. ସ୍ୱର୍ଗୀୟ ପିତା, ଆପଣ ଆପଣା ଆହ୍ୱାନକୁ ଜାଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆହ୍ୱାନ ଅନୁସାରେ ସ୍ଥିର ହୋଇକି ରହିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ଯଦି ଆମମାନେ ମନୁଷ୍ୟକୁ ସନ୍ତୁଷ୍ଟ କରି ଚାଲିଛୁ, ବିଳମ୍ବ କରି ଚାଲିଛୁ, ଅବାଧ୍ୟ ହୋଇ ଚାଲିଛୁ, ପ୍ରଭୁ ଏପରି କୃପା ଦିଅ ଯେପରି ଆମେ ଅବାଧ୍ୟ ନ ହେବୁ। ଏ ସମୟରେ ତୁମେ ଆଶୀର୍ବାଦ ଦେଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଇ କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍।